ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି। 18 ଜୁନରେ ହେବ ରାଜ୍ୟସଭା ଉପନିର୍ବାଚନ। ଜୁନ୍ 1ରୁ 8 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ, ଜୁନ୍ 9ରେ ପ୍ରାର୍ଥୀପତ୍ର ଯାଞ୍ଚ, 11ରେ ପ୍ରତ୍ୟାହାର, ଜୁନ୍ 11ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଦେବାଶିଷ ସାମନ୍ତରାୟ ପଦ ଛାଡ଼ିବା ପରେ ବିଜ୍ଞପ୍ତି ପ୍ରକାଶ। ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଆସନ ଗୋଟିଏ ଖାଲି ହୋଇଛି ଏବଂ ଉପନିର୍ବାଚନ ପାଇଁ ଜୁନ୍ 18ରେ ବିଜ୍ଞପ୍ତି ପ୍ରକାଶ। ଜୁନ୍ 18ରେ ରାଜ୍ୟସଭା ଉପନିର୍ବାଚନ ହେବ ଏ ଆସନ ପାଇଁ। ପ୍ରୀତିକାନ୍ତ।
ରାଜ୍ୟସଭା ଆସନରୁ, ରାଜ୍ୟସଭା ପଦରୁ ଦେବାଶିଷ ସାମନ୍ତରାୟ ଇସ୍ତଫା ଦେଇଥିଲେ। ଦବା ପରେ ଇସିଆଇଙ୍କ ତରଫରୁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଇସିଆଇଙ୍କର ଯୋଉ ବିଜ୍ଞପ୍ତି ଆସିଛି, ଯଦି ସେଇ ଅନୁସାରେ ଆପଣ ଦେଖିବେ, ତାହେଲେ 1 ଜୁନରେ ନୋଟିଫିକେସନ, ବିଧିବଦ୍ଧ ଭାବରେ ନୋଟିଫିକେସନ ହବ, ବିଜ୍ଞପ୍ତି ପ୍ରକାଶ ପାଇବ। ଆଉ 8 ଜୁନ ରହିଛି ନାମାଙ୍କନ ଦାଖଲର ଶେଷ ଦିନ, ଆଉ 9 ଜୁନ ରହିଛି ସ୍କ୍ରୁଟିନି, ଯାଞ୍ଚ ରହିଛି। ସେଇଭଳି ୱିଡ୍ରାଲ, କ୍ୟାଣ୍ଡିଡେଟ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ତାରିଖ, ଶେଷ ତାରିଖ ଧାର୍ଯ୍ୟ କରାଯାଇଛି 11 ଜୁନ। ଆଉ ଆବଶ୍ୟକ ପଡ଼ିଲେ 18 ଜୁନରେ ନିର୍ବାଚନ ହବ। କିନ୍ତୁ ଯଦି ଆପଣ ଦେଖିବେ ସଂଖ୍ୟା, ବିଧାନସଭାର ଯୋଉ ନମ୍ବରକୁ ଦେଖିବେ ଯେ ସଂଖ୍ୟାଟି ଭାରତୀୟ ଜନତା ପାର୍ଟି ହାତକୁ ଯିବ। କାରଣ ବିଧାନସଭାର ଭାରତୀୟ ଜନତା ପାର୍ଟି ଆଉ ବିଜେଡି, କଂଗ୍ରେସ ଏମାନଙ୍କର ସଂଖ୍ୟାକୁ ଦେଖିଲେ ଭାରତୀୟ ଜନତା ପାର୍ଟି ପାଖରେ ଯେହେତୁ ଅଧିକ ନମ୍ବରର ବିଧାୟକଙ୍କ ରହିଛି, ତେଣୁ ଇଏ ଗୋଟିଏ ଯୋଉ ଉପନିର୍ବାଚନ ହଉଛି, ରାଜ୍ୟସଭା ଉପନିର୍ବାଚନ ହଉଛି, ଆସନଟି ଭାରତୀୟ ଜନତା ପାର୍ଟି ହାତେଇବ। ଦ୍ୱିତୀୟ କଥାଟି ହଉଛି, କାରଣ ସିଏ ଅଲରେଡି ରେଜିଗ୍ନେସନ ଦବା ପରେ, କାରଣ ପ୍ରଥମେ ବିଜେଡି ଛାଡିଲେ, ତାପରେ ରାଜ୍ୟସଭା ପଦ ଛାଡିଲେ, ଆଉ ଗତକାଲି ସେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଇଛନ୍ତି। ଆଉ ପୂର୍ବରୁ ମଧ୍ୟ ସୁନିତା, ଆପଣ ନଜିର ରହିଛି, ଏଇଭଳି ଫର୍ମୁଲାରେ ସୁଜିତ କୁମାର ମଧ୍ୟ ପୂର୍ବରୁ ଯେତେବେଳେ ସାଂସଦ ଥିଲେ ବିଜୁ ଜନତା ଦଳର, ସେତେବେଳେ ସେ ଆଗେ ବିଜେଡି ଛାଡିଥିଲେ, ତାପରେ ସାଂସଦ ପଦରୁ ଇସ୍ତଫା ଦେଇଥିଲେ, ନୋଟିଫିକେସନ ହେଇଥିଲା, ଉପନିର୍ବାଚନ ପାଇଁ ନୋଟିଫିକେସନ ହେଇଥିଲା, ଆଉ ତାପରେ ପୁଣି ସେ ବିଜେପିରୁ କ୍ୟାଣ୍ଡିଡେଟ ହେଇଥିଲେ, ଆଉ ଥରେ ରାଜ୍ୟସଭାକୁ ନିର୍ବାଚିତ ହେଇକି ଯାଇଥିଲେ। ଅର୍ଥାତ୍ ସେଇଭଳି ମମତା ମହନ୍ତଙ୍କ କେସରେ ମଧ୍ୟ ସମାନ ଦେଖିବାକୁ ମିଳିଥିଲା। ଆଉ ଏବେ ଦେବାଶିଷ ସାମନ୍ତରାୟ ଯେହେତୁ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି, ଆଉ ଏବେ ନୋଟିଫିକେସନ ଇସିଆଇଙ୍କ ତରଫରୁ ହେଇଛି, ଆଉ ଉପନିର୍ବାଚନ ହବାକୁ ଯାଉଛି, 18 ତାରିଖରେ ନିର୍ବାଚନ ରହିଛି 18 ଜୁନରେ। ତେଣୁ ପୁଣି ଥରେ ଏବେ କଥା ଉଠୁଛି, ତାଙ୍କୁ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ କରିବ କି ଉପନିର୍ବାଚନ ପାଇଁ? କାରଣ ପୂର୍ବରୁ ଯଦି ଆପଣ ଏଭଳି ନଜିର ରହିଛି, ଯୋଉମାନେ ବିଜେଡିରେ ସାଂସଦ ଥିଲେ, ସେମାନେ ବିଜେଡି ଛାଡିକି ଆସିଥିଲେ, ସେମାନଙ୍କୁ କ୍ୟାଣ୍ଡିଡେଟ କରିଥିଲା ଭାରତୀୟ ଜନତା ପାର୍ଟି। ତ ଇଏ ଯୋଉ ଉପନିର୍ବାଚନ ହଉଛି, ଦେବାଶିଷ ସାମନ୍ତରାୟ ପାର୍ଟି ସେଠି କ୍ୟାଣ୍ଡିଡେଟ କରିବ କି, ଆଉ ପୁଣି ସେ ରାଜ୍ୟସଭାକୁ ନିର୍ବାଚିତ ହେବେ କି? ଇଏ ରହିଛି ସ୍ଥିତି ରହିଛି। କିନ୍ତୁ ଅପରପକ୍ଷରେ ଯଦି ଆପଣ ଦେଖିବେ, ଯୋଉ ରାଜ୍ୟସଭା ନିର୍ବାଚନକୁ ନେଇକି ଯେତେବେଳେ ରହିଛି, ନୋଟିଫିକେସନ ଆସି ସାରିଛି, ଏବେ ସୁନିତା, ନମ୍ବର ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଭାରତୀୟ ଜନତା ପାର୍ଟିରେ ସବୁଠୁ ଅଧିକ ନମ୍ବର ରହିଛି, ତେଣୁ ଏ ଆସନଟି ଭାରତୀୟ ଜନତା ପାର୍ଟି, କାରଣ ଗୋଟିଏ ଉପନିର୍ବାଚନ, ଗୋଟିଏ ଆସନର ଉପନିର୍ବାଚନ ହଉଛି, ସଂଖ୍ୟା ଦୃଷ୍ଟିରୁ ଏ ଆସନଟି ଭାରତୀୟ ଜନତା ପାର୍ଟି ହାତେଇବ।